କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନରେ ରୋଗୀ ମୃତ୍ୟୁ ଘଟଣା। ଦାୟିତ୍ୱ ତୁଲାଇ ନଥିବାରୁ କାଜୁଆଲିଟିରୁ ବିଦା ହେଲେ ଡାକ୍ତର। ଘଟଣା ସହ ଜଡ଼ିତ ଅନ୍ୟ ଦୁଇ ଡାକ୍ତରଙ୍କୁ ଚେତାବନୀ। ଭାର ଉତ୍ତୋଳନରେ କମାଲ କଲା ଭାରତ। କମନୱେଲ୍ଥ ଗେମ୍ସରେ ପ୍ରଥମ ସୁନା ଆଣିଲେ ସୁନା ଝିଅ ମୀରାବାଇ ଚାନୁ। 49 କେଜି ବର୍ଗ ଭାର ଉତ୍ତୋଳନରେ ଜିତିଲେ ସ୍ୱର୍ଣ୍ଣ ପଦକ। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତ୍ରିରଙ୍ଗା ପଦଯାତ୍ରା। ଭୁବନ ପାଲାମଣ୍ଡପଠାରୁ ଶହୀଦ ବାଜିରାଉତଙ୍କ ଜନ୍ମସ୍ଥାନ ନୀଳକଣ୍ଠପୁର ଯାଏ ପଦଯାତ୍ରା। ପ୍ରାୟ 2000 ଲୋକ ସାମିଲ। ନୟାଗଡ଼ ଓଡ଼ଗାଁ ବ୍ଲକ ଭାଗବତ ପ୍ରସାଦ ବିଦ୍ୟାଳୟରୁ ଆସିଲା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ନିଆରା ସମ୍ପର୍କ। ଶିକ୍ଷକଙ୍କ ବଦଳି କଥା ଶୁଣି ଭୋ ଭୋ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। କୋହ ସମ୍ଭାଳି ନପାରି ଶିକ୍ଷକ ହେଲେ ଭାବବିହ୍ୱଳ। ରାଜ୍ୟରେ ପୁଣି ବଢ଼ିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 1029 ପଜିଟିଭ୍ ଚିହ୍ନଟ। ସେପଟେ 175 ଜଣ 18 ବର୍ଷରୁ କମ୍ ବୟସର ଆକ୍ରାନ୍ତ।